କଥା, ଆଜି ଆଠଗଡ଼ ଅଞ୍ଚଳରେ ଗୋଟେ ମୋବାଇଲ ହସ୍ପିଟାଲ, ମାନେ ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେଇଭଳି ବ୍ୟବସ୍ଥା ଜିମସାର ମାଧ୍ୟମରେ କରାଯାଇଛି। ଏହି ହସ୍ପିଟାଲ ଅନ୍ ହ୍ୱିଲ୍ସର ଉଦ୍ଦେଶ୍ୟ ହେଲା ବିଶେଷ କରି ଆମର ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ଯାହା ଦୂର ଦୂରାଞ୍ଚଳ ଅଞ୍ଚଳ ଅଛି, ସେଥିରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଯାଇକି ଲୋକଙ୍କର ଠିକ ସମୟରେ ସେବା କରିପାରିବେ। ସେଇ ବ୍ୟବସ୍ଥା ହିସାବରେ ଏଇ ୟାର ପରିକଳ୍ପନା କରାଯାଇଛି। ଆପଣ ଭିତରେ ଯାଇକି ଦେଖିବେ, ଏଥିରେ ଡକ୍ଟରମାନଙ୍କ ଜରିଆରେ ଏକ୍ସାମିନେସନ ଏରିଆ ଅଛି, ନର୍ସ କୋଉଠି ବସିବେ, ସେଭଳି ମାନେ ଏଟା ଗୋଟେ ମୋବାଇଲ ହସ୍ପିଟାଲଟା। ତ ଏଇ ଅଞ୍ଚଳରେ ବହୁତ କିଛି ସୁବିଧା ମିଳିବ, ସେବା ହବ। ଏଥିରେ 37 ଲାଖ ରୁପିଜ ଇନଭେଷ୍ଟ କରାଯାଇଛି। ଆଉ ଏଇଟା ସକ୍ସେସଫୁଲ ହେଲେ ଏଇ ଏକ୍ସପେରିମେଣ୍ଟକୁ ଆଉ ଅନ୍ୟ ଜାଗାକୁ ନେଇଯିବେ।
କଥା ହେଲା, ଇଏ ଗୋଟେ ନୂଆ କଥା ଓଡ଼ିଶାରେ ଅଶ୍ବିନୀ ବୈଷ୍ଣବ ଆରମ୍ଭ କଲେ। ଏ ଗ୍ରାମାଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି, ଉଚ୍ଚକୋଟୀର ଶିକ୍ଷା, ଉଚ୍ଚକୋଟୀର ସ୍ୱାସ୍ଥ୍ୟସେବା, ଉଚ୍ଚ ମାନର ସ୍ୱାସ୍ଥ୍ୟସେବା ପାଇପାରନ୍ତି, ସେଠିକି ମୁଁ ଗୋଟେ ମୋବାଇଲ ଭ୍ୟାନ୍ ଦେବି। ତା ନାଁ ହେବ ହସ୍ପିଟାଲ ଅନ୍ ହ୍ୱିଲ୍ ଏବଂ ସେଥିରେ ସେଇ ବ୍ୟବସ୍ଥା କରାଯାଇଛି। ଜଣେ ରୋଗୀକି ଏଠି ଚିକିତ୍ସା କରାଯାଇପାରିବ। ମୂଲ୍ୟବାନ ଔଷଧ ଦେବା ପାଇଁ ତା ଦେହରେ ଫ୍ରିଜ୍ ସିଷ୍ଟମ୍ ଅଛି, ଶୀତଳୀକରଣ ଯନ୍ତ୍ର ଅଛି ତା ଦେହରେ ଏବଂ ସିଷ୍ଟରମାନେ ଯିବା ପାଇଁ ତାଙ୍କ ପାଇଁ ଜାଗା ଅଛି, ଡାକ୍ତରଙ୍କ ପାଇଁ ଜାଗା ଅଛି। ରୋଗୀଙ୍କୁ ସେମାନେ ଦେଖିବେ, ପରାମର୍ଶ ଔଷଧ ଦେବେ। ଯଦି କୌଣସି ରୋଗୀ ଜରୁରୀ ମନେ କରେ, ତାହେଲେ ତାଙ୍କ ସାଙ୍ଗେ ଆମର ଆମ୍ବୁଲାନ୍ସ ମଧ୍ୟ ତାଙ୍କ ସାଙ୍ଗେ ଯାଉଥିବ।